ଭୋଟରଙ୍କ ଆସ୍ଥା ଜିତିବାକୁ ପ୍ରାର୍ଥୀଙ୍କ ଅଭିନବ ପ୍ରତିଶ୍ରୁତି। ଷ୍ଟାମ୍ପ ପେପରରେ ଦେଲେ ଲିଖିତ ପ୍ରତିଶ୍ରୁତି, ଜିତିଲେ ଗାଁର ବିକାଶ କରିବାକୁ ଦେଲେ ନିର୍ଭର ଭରସା। ଏ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଜୋନ୍ ଖର ସ୍ୱାଧୀନ ଭାବେ ଲଢୁଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ରିଙ୍କି ନାୟକ।
ମୁଁ ଲିଖିତରେ ମୁଁ ଜିତେ କିମ୍ବା ହାରେ, ତାଙ୍କ ମୁଁ କାମ କରିବି ଏବଂ ଯଦି ମୁଁ ଜିତିଲେ ଯାହା ଜିଲ୍ଲା ପରିଷଦ ପାଣ୍ଠିରୁ ଯାହା ଆସିବ ସେଇ ଜିନିଷ ମୁଁ ତାଙ୍କୁ କାର୍ଯ୍ୟକାରୀ କରିବି ଏବଂ ମୁଁ ଯେଉଁ ହାରିଗଲେ ମଧ୍ୟ ଲିଗାଲ ୱେରେ ମୁଁ ଲୋକ ଅଦାଲତ କୋର୍ଟର ଆଶ୍ରୟ ନେଇ ମୁଁ କାମ କରିବି।
ବିକାଶଠୁ ବହୁ ଦୂରରେ ରହିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତର କଣ୍ଟାବାଞ୍ଜି ଗ୍ରାମ। ପାନୀୟ ଜଳ, ରାସ୍ତା, ସ୍ୱାସ୍ଥ୍ୟାବସ୍ଥା, ଶିକ୍ଷାନୁଷ୍ଠାନ ଭଳି ମୌଳିକ ସୁବିଧାରୁ ଆଜି ବି ଏହି ଗ୍ରାମ ବଞ୍ଚିତ। ବାରମ୍ବାର ନେତାଙ୍କ ମିଥ୍ୟା ପ୍ରତିଶ୍ରୁତିରେ ଅତିଷ୍ଠ କଣ୍ଟାବାଞ୍ଜି ଗ୍ରାମବାସୀ ଏଥର ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ।
ଆପଣ ଆଜ୍ଞା ଜିଲ୍ଲା ପରିଷଦ ଗୋଟେ ଏଇ ସ୍ୱାଧୀନରେ ଆସିକରି ଆମକୁ ଏଇ କୋର୍ଟ ପେପର ଲେଖି ଦେଇକରି ଆମକୁ ଜଣାଉଛି, ତେବେ ଆମେ ନିଶ୍ଚିନ୍ତ ହେଲେ ଭୋଟ ଦେବୁ ବୋଲିକରି ଆମେ ଚାହୁଁଛୁ, ନହେଲେ ଭୋଟ ବର୍ଜନ କରିଦେବୁ ବୋଲି କହୁଥିଲୁ। କାମ କରିବୁ ବୋଲି ତ ଲେଖିକରି ଦେଇଛନ୍ତି, କାହିଁକି ଭୋଟ ବର୍ଜନ କରିବୁ? ଲେଖିକରି ଦେଇଛନ୍ତି, ଆମେ ଭୋଟ ଦେବୁ।
ଗ୍ରାମବାସୀଙ୍କ ନିର୍ବାଚନ ବର୍ଜନ ନିଷ୍ପତ୍ତି ବିଷୟରେ ଶୁଣିବା ପରେ ଉଚ୍ଚଶିକ୍ଷିତ ପ୍ରାର୍ଥୀ ରିଙ୍କି ସେମାନଙ୍କୁ ଷ୍ଟାମ୍ପ ପେପରରେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଯାହାପରେ ଗ୍ରାମବାସୀ ମତଦାନ କରିବାକୁ ରାଜି ହୋଇଛନ୍ତି। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗା, ନନ୍ଦିଘୋଷ ଟିଭି।